ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ରେସନ କାର୍ଡ ବେନିଫିସିଆରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ସବୁ ଜିନିଷ ରେସନ କାର୍ଡକୁ ନେଇ କ'ଣ ଆସିଛି ଖୁସି ଖବର, ସେଟା ଆପଣମାନେ କ୍ଲିୟର କଟ୍ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦିଅନ୍ତୁ। ତ ଏଇ ସ୍ପେଶାଲ ଭିଡ଼ିଓରେ ଆମେ ରେସନ କାର୍ଡ଼କୁ ନେଇ କ'ଣ ଖୁସି ଖବର ଆସିଛି, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଯଦି ଆପଣମାନେ ରେସନ କାର୍ଡ଼ ବେନିଫିସିଆରୀ, ନିଶ୍ଚିତ ରୂପେ ଆପଣଙ୍କ ପାଖରେ ଅଧିକାଂଶ ତ ସିଏମ୍ କିଷାନର ବି ପଇସା ପାଉଥିବେ। ତ ଏହି ଡେଟ୍ରେ ନିଶ୍ଚୟ ମିଳିବ ସିଏମ୍ କିଷାନର 2000 ଟଙ୍କା। ଆପଣଙ୍କର କେଉଁ ଡେଟ୍ରେ ସିଏମ୍ କିଷାନର ସେକେଣ୍ଡ କିସ୍ତିର ପଇସାଟା ଆସିବ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହ କଥା ହେଇଛି, ଥମ୍ବନେଲରେ ଦେଖିପାରୁଥିବେ। ତ ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସିଏମ୍ କିଷାନ ରିଲେଟେଡ୍ ଭିଡ଼ିଓର ଲିଙ୍କଟା ରଖିଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ସେଠି ଯାଇ ଦେଖିପାରିବେ। ତ ଏବେ ଆମେ ଜାଣିନେବା ରେସନ କାର୍ଡ଼କୁ ନେଇ କ'ଣ ସେ ଖୁସି ଖବର ଆସିଛି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଓପନ୍ କରିନେବା ଆଉ ଜାଣିନେବା କ'ଣ ସେ ଖୁସି ଖବର ଆସିଛି ରେସନ କାର୍ଡ଼କୁ ନେଇ। ଠିକ୍ ଅଛି, ତ ଫଟୋକୁ ଦେଖି ଆପଣମାନେ ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ'ଣ ଅପଡେଟ୍ ଦେଇଛନ୍ତି ବା କ'ଣ ଖୁସି ଖବର ଦେଇଛନ୍ତି ରେସନ କାର୍ଡ଼କୁ ନେଇ, ଆସନ୍ତୁ ଜାଣିନେବା। ରେସନ କାର୍ଡ଼ରେ ଆସିଲା ଖୁସି ଖବର। ତ ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କର ଖୁସି ଖବର ଆସିଛି। ଦେଖନ୍ତୁ, ଇ କେୱାଇସିରେ ଗରିବଙ୍କ ରେସନ କାର୍ଡ଼ କଟିଯିବା ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ'ଣ କହିଛନ୍ତି, ଆସନ୍ତୁ ଜାଣିନେବା। ଠିକ୍ ଅଛି, ଯେ ଇ କେୱାଇସିରେ ଗରିବ ଲୋକଙ୍କ ରେସନ କାର୍ଡ଼ କଟିଯିବା ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ଠିକ୍ ଅଛି, କହିଲେ ଏପରି ହେଇଥିଲେ ଶୀଘ୍ର ଜଣାନ୍ତୁ। ଯଦି ଆପଣଙ୍କର ଇ କେୱାଇସି ଦ୍ୱାରା ଆପଣଙ୍କର ରେସନ କାର୍ଡ଼ କଟିଯାଇଛି, ତ ଆପଣମାନେ ଶୀଘ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରକୁ ଜଣାଇବା ପାଇଁ ସେ କହିଛନ୍ତି। ଠିକ୍ ଅଛି, ଯେ ଇ କେୱାଇସି ଆପଣଙ୍କର ଓଡ଼ିଶାରେ ଇ କେୱାଇସିଟା ଆମର ଆରମ୍ଭ ହୋଇଥିଲା 2024 ଅଗଷ୍ଟ ମାସରେ ଆମର ଇ କେୱାଇସି ଆରମ୍ଭ ହୋଇଥିଲା। ତ ଅଗଷ୍ଟରୁ ଆପଣଙ୍କର ଆଜିକା ଡେଟ୍ ହେଉଛି ଆପଣଙ୍କର ଏପ୍ରିଲ 28। ଆଜି ଯାଏ ଆପଣଙ୍କର ଇ କେୱାଇସି ସରିନାହିଁ। ଇ କେୱାଇସି ଆପଣଙ୍କର ତାର ଡେଡ୍ ଲାଇନ୍ ଅଛି 30 ଜୁନ୍। ଆପଣଙ୍କ ସେଇ ଡେଟ୍ ସୁଦ୍ଧା ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତ ଏଇ ଡେଡ୍ ଲାଇନ୍ ଭିତରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ଆଉ ଗୋଟିଏ କଥା କହିଛନ୍ତି। ଦେଖନ୍ତୁ, ଇ କେୱାଇସିରେ ଗରିବ ଲୋକଙ୍କ ଯଦି ରେସନ କାର୍ଡ଼ କଟିଯାଇଛି, ତ ସେଇ ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି। କହିଛନ୍ତି, ଯଦି ଆପଣ ଗରିବ ଲୋକ ଅଛନ୍ତି, ଆପଣ 15,000ରୁ କମ୍ କମାଉଛନ୍ତି, ଆପଣଙ୍କର ଇ କେୱାଇସି ଦ୍ୱାରା ରେସନ କାର୍ଡ଼ କଟିଯାଇଛି, ତ ଆପଣ ଶୀଘ୍ର ଆମକୁ ଜଣାନ୍ତୁ। ଠିକ୍ ଅଛି, ଯେଉଁ ଲୋକଙ୍କର କାର୍ଡ଼ କଟିଯାଇଛି ମୋତେ କୁହନ୍ତୁ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ବା ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ଼ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ। ଠିକ୍ ଅଛି, ଯଦି ଆପଣଙ୍କ ଗରିବ ଲୋକ ଅଛନ୍ତି, ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି ଦ୍ୱାରା ଆପଣଙ୍କର କାର୍ଡ଼ଟି କଟିଯାଇଛି, ତ ଆପଣ ଶୀଘ୍ର କୁହନ୍ତୁ, ଆମ ପାଖରେ ପର୍ଯ୍ୟାପ୍ତ କାର୍ଡ଼ ଅଛି, ଆମେ ନୂଆ ଲୋକଙ୍କୁ ଦେବୁ, ମନ୍ତ୍ରୀ କହିଛନ୍ତି। ଠିକ୍ ଅଛି, ଆଉ ଗୋଟେ ବଡ଼ କଥା କହିଛନ୍ତି, ଯାହାକି ଆମର ଭିଡ଼ିଓର ଟପିକ୍ ବା ମଟୋ, କି ଆମର ରେସନ କାର୍ଡ଼ରେ ଗୋଟେ ଖୁସି ଖବର ଆସିଛି। ଯଦି ଆପଣ ରେସନ କାର୍ଡ଼ ବେନିଫିସିଆରୀ ଅଛନ୍ତି, ଦେଖନ୍ତୁ ଆପଣଙ୍କ ପାଇଁ ଖୁସି ଖବର। ଯଦି ଭୁଲରେ ଆପଣଙ୍କର କାର୍ଡ଼ଟି କଟିଯାଇଛି, ତେବେ ଆଉ ଥରେ କାର୍ଡ଼ ପାଇଁ ଆବେଦନ କରନ୍ତୁ ବୋଲି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବା ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ଯଦି ଆପଣଙ୍କର ଭୁଲରେ ରେସନ କାର୍ଡ଼ ଇ କେୱାଇସି ଆପଣ କରିଛନ୍ତି କିମ୍ବା ଭୁଲରେ ଆପଣଙ୍କର କଟିଯାଇଛି, ତ ସେଥିପାଇଁ ଆଉ ଥରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆଉ ଥରେ ଆପଣଙ୍କର ନୂଆ କାର୍ଡ଼ ମିଳିବ। ଠିକ୍ ଅଛି, ଯାହାକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି, ବା ଆମେ କହିନା ବା ରିପୋର୍ଟରେ ଏଟା ନୁହଁ, ଡାଇରେକ୍ଟ ଆପଣଙ୍କର ମନ୍ତ୍ରୀ ଏଟା କହିଛନ୍ତି। ଯଦି ଆପଣଙ୍କର ଭୁଲରେ ରେସନ କାର୍ଡ଼ କଟିଯାଇଛି, ତେବେ ଆଉ ଥରେ ଆପଣ ରେସନ କାର୍ଡ଼ ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ ଆପଣ ଆଉ ଥରେ କାର୍ଡ଼ ମଧ୍ୟ ପାଇପାରିବେ। ଠିକ୍ ଅଛି, ଆଉ ଥରେ ଆବେଦନ କଲା ପରେ ଆପଣଙ୍କର ସର୍ଭେ କରିକି କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ ଜଣାଇଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କର ଭୁଲ ବଶତଃ ରେସନ କାର୍ଡ଼ କଟିଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଫୁଡ଼୍ ଓଡ଼ିଶା ପୋର୍ଟାଲରେ ଯିବାକୁ ପଡ଼ିବ, ସେଠି ଆପଣ ଆପ୍ଲାଏ କରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ ପରେ ଆପଣଙ୍କର ପୁଣି ଥରେ ସର୍ଭେ ହେବ, ତ ଆପଣ ଯୋଗ୍ୟ କି ଅଯୋଗ୍ୟ ଚେକ୍ ହେଲା ପରେ ତାପରେ ଆପଣଙ୍କର କାର୍ଡ଼ ଦିଆଯିବ। ଠିକ୍ ଅଛି, ପାଖାପାଖି 1 ଲକ୍ଷ ଲୋକଙ୍କ ରେସନ କାର୍ଡ଼ କଟିଛି, ସେ ଡାଟା ବି କହିଦେଇଛନ୍ତି। ଦେଖନ୍ତୁ, 1 ଲକ୍ଷ ଲୋକଙ୍କ ରେସନ କାର୍ଡ଼ କଟିଯାଇଛି। ସେମାନେ ଚାହିଁଲେ, ତାଙ୍କ ଭିତରେ ଯୋଗ୍ୟ ଯେଉଁମାନେ ଅଛନ୍ତି, ଭୁଲରେ ତାଙ୍କର କଟିଯାଇଛି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ପୋର୍ଟାଲ ରହୁଛି ଫୁଡ଼୍ ଓଡ଼ିଶା, ତ foododisha.gov.in ଆପଣ ମାରିଲେ ସେଠି ଆପ୍ଲାଏ କରିପାରିବେ। ସେଠି ଆପଣଙ୍କ ଦୁଇଟି ଯୋଜନା ଅଛି, ଗୋଟେ ହେଲା NFSA, National Food Security Act, ତାପରେ ଆଉ ଗୋଟେ ରହୁଛି ଆପଣଙ୍କର ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଯଦି ଆପଣ SFSS ଅର୍ଥାତ୍ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ସିଲେକ୍ଟ କରି ସେଠି ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ରେସନ କାର୍ଡ଼ କଟିଯାଇଛି ଭୁଲବଶତଃ, ତ ଆପଣଙ୍କର ଆବେଦନ କରନ୍ତୁ, ତାପରେ ସର୍ଭେ କରାଯିବ। ସର୍ଭେ କଲା ପରେ ଯଦି ଆପଣ ଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ନିଶ୍ଚିତ ରୂପେ ନୂଆ ରେସନ କାର୍ଡ଼ ଦିଆଯିବ। ଠିକ୍ ଅଛି। ତ ଆପଣ ଜାଣିଥିବେ, ନୂଆ ରେସନ କାର୍ଡ଼ ଏବେ କଲର୍ ତାର ଚେଞ୍ଜ ହେଇଯିବ। ଆପଣ ଆଗରୁ ଥିଲା ଗ୍ରୀନ୍ କଲର୍, ଏବେ ଅଲଗା କଲର୍ରେ ହିଁ ଆସିବ। ଠିକ୍ ଅଛି। ଦେଖନ୍ତୁ, ଡାଟା ଅନୁସାରେ ଦେଖନ୍ତୁ, 1 ଲକ୍ଷ ଲୋକଙ୍କର ପୁରା ରେସନ କାର୍ଡ଼ କଟିଯାଇଛି, ଯାହାକି ଆମର ମନ୍ତ୍ରୀ କହିଛନ୍ତି। ଠିକ୍ ଅଛି। ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ, ଭଲ ଚାକିରି କରିଥିବା ଲୋକଙ୍କ କାର୍ଡ଼ କଟାଯିବ। ଠିକ୍ ଅଛି। ଆପଣଙ୍କ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଭଲ ଚାକିରି କରୁଛନ୍ତି, ସେମାନଙ୍କ କାର୍ଡ଼ କଟାଯାଇଛି। ଆଗକୁ ବି ସରକାର ପାଆନ୍ତି, ସେକୁ ବି କାଟିବେ ରେସନ କାର୍ଡ଼। ଠିକ୍ ଅଛି। 1 ଲକ୍ଷ ଲୋକଙ୍କର କାଟିଛି। ତା ଭିତରେ ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଭୁଲରେ କଟିଯାଇଛି, ତ ଆପଣ ଆପ୍ଲାଏ କରିବେ, ତାପରେ ସର୍ଭେ କରାଯିବ। ସର୍ଭେ କଲା ପରେ ଯଦି ଆପଣ ଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ନୂଆ ରେସନ କାର୍ଡ଼ ମିଳିବ ନୂଆ କଲର୍ ସହିତ। ଏଇଟା ଆପଣଙ୍କର ପୁରୁଣା ଯେଉଁ ଗ୍ରୀନ୍ କଲର୍ରେ ମିଳିବ ନାହିଁ। ଠିକ୍ ଅଛି। ତ ଏଇଟା ଥିଲା ଆମର ରେସନ କାର୍ଡ଼କୁ ନେଇ ଆସିଥିବା ବା ରେସନ କାର୍ଡ଼ ବେନିଫିସିଆରୀଙ୍କ ନେଇ ଗୋଟେ ଖୁସି ଖବର। ଯଦି ଆପଣ ଏଯାଏ ବି ରେସନ କାର୍ଡ଼ eKYC କରିନାହାନ୍ତି, ଆପଣଙ୍କର ସମୟ ଚାଲିଛି, ଡେଡ଼ଲାଇନ୍ ତ ଆପଣ ଜୁନ୍ 30 ଯାଏ ଅଛି, ତ ଆପଣ ଚାହିଁଲେ ତା ଭିତରେ ଆସି eKYC କରିପାରିବେ। ଠିକ୍ ଅଛି। ତ eKYC କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ରେସନ କାର୍ଡ଼ ଡିଲର ପାଖକୁ ଯିବାକୁ ପଡ଼ିବ। ସେଠି ଆପଣ ରେସନ କାର୍ଡ଼ ନମ୍ବର, ତାପରେ ଆପଣଙ୍କର ଆଧାର ନମ୍ବର, ଫିଙ୍ଗର ପ୍ରିଣ୍ଟ, I scan କରି ଆପଣ ରେସନ କାର୍ଡ଼ eKYC complete କରିପାରିବେ। ଠିକ୍ ଅଛି। ତ ଆପଣମାନେ ଫୁଡ଼୍ ଓଡ଼ିଶାରେ ତା ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସେ ନେଇ ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଷ୍ଟାଟସ୍ କେମିତି ଆପଣ ଚେକ୍ କରିବେ, ସେ ନେଇ ବି ଭିଡ଼ିଓ କରିଛି। ଠିକ୍ ଅଛି। ରେସନ କାର୍ଡ଼ eKYC status check କରିବା ପାଇଁ ହେଲେ ଆପଣଙ୍କର ଫୁଡ଼୍ ଓଡ଼ିଶା ପୋର୍ଟାଲ ଆପଣ ଚେକ୍ କରିପାରିବେ। ସେ ନେଇ ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି ମୋ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଦୁଇ ତିନି ପ୍ରକାର ମେଥଡ଼ ଅଛି, ତ ଆପଣ ଚାହିଁଲେ ସେସବୁ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ ବାହାରେ ଅଛନ୍ତି, ଆପଣ ଭାବୁଛନ୍ତି ରେସନ କାର୍ଡ଼ eKYC କରିବୁ ନାହିଁ, ତ ଆପଣ ନିଶ୍ଚିତ ରୂପେ କରନ୍ତୁ, ନଚେତ ଆପଣଙ୍କ ରେସନ କାର୍ଡ଼ କଟିଯିବ। ଦେଖନ୍ତୁ, ପ୍ରାୟତଃ 1 ଲକ୍ଷ ଲୋକଙ୍କର କଟିଗଲାଣି। ଯଦି ଆପଣଙ୍କର କଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରେସନ କାର୍ଡ଼ eKYC କରନ୍ତୁ ନାହିଁ। ଯଦି ଆପଣଙ୍କର ରେସନ କାର୍ଡ଼ରେ ରେସନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁଠି ବି ଅଛନ୍ତି ଓଡ଼ିଶା ବାହାରେ, ତ ଆପଣ ଥରଟି ଆସି ଆପଣ ଓଡ଼ିଶାକୁ ଆସି ଡିଲରଙ୍କ ପାଖରେ ରେସନ କାର୍ଡ଼ eKYC କରିଦିଅନ୍ତୁ। ଠିକ୍ ଅଛି। ତା ଛଡ଼ା ଆପଣମାନେ ଯଦି ନୂଆ ଭିଉଅର, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏଇ ଚ୍ୟାନେଲରେ ସରକାରୀ ଯୋଜନା, ତ ରେସନ କାର୍ଡ଼, ଆଧାର କାର୍ଡ଼, CM କିଷାନ, PM କିଷାନ, ସୁଭଦ୍ରା ଯୋଜନା, ଆପଣଙ୍କର ସ୍ମଲ୍ ବିଜନେସ୍ ଆଇଡ଼ିଆ ସବୁ ପ୍ରୋଭାଇଡ଼ କରାହେଉଛି। ତ ଆପଣ ବହୁତ ସାରା ଜିନିଷଟି ଶିଖିପାରିବେ। ତା ଛଡ଼ା ଯଦି ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ 29 ଟଙ୍କା ଦେଇ ଜଏନ୍ ମଧ୍ୟ ହେଇପାରିବେ। ଠିକ୍ ଅଛି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟିଏ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.